ମଧ୍ୟାହ୍ନ ଭୋଜନ ଚାଉଳ ଚୋରି ଅଭିଯୋଗରେ ଦୁଇ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ସିଆର୍ସି ପକ୍ଷରୁ ଥାନାରେ ସଙ୍ଗୀନ ଦଫାରେ ଏକ ମାମଲା ରୁଜୁ ହୋଇଥିଲେ ହେଁ ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇନଥିବା ବେଳେ ପୋଲିସ ଉପରେ ପ୍ରଶ୍ନ ଉଠିଛି। ଏଭଳି ସମ୍ବେଦନଶୀଳ ପରିସ୍ଥିତି ସୃଷ୍ଟି ହୋଇଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତେନ୍ତୁଳିଆଡିହ ଉପ୍ରା ପ୍ରାଥମିକ ବିଦ୍ୟାଳୟରେ। ଏହି ସ୍କୁଲର ପ୍ରଧାନ ଶିକ୍ଷକ ଶରତ ସେଠୀ ଓ ସହକାରୀ ଶିକ୍ଷକ କୈଳାସ ବେହେରାଙ୍କୁ ମଧ୍ୟାହ୍ନ ଭୋଜନ ଚାଉଳ ଚୋରି ଘଟଣାରେ ବ୍ଲକ ଶିକ୍ଷା ଅଧିକାରୀ ପ୍ରଣୟ ନାୟକ ନିଲମ୍ବିତ କରିଥିବା ସୂଚନା ମିଳିଛି। ମଧ୍ୟାହ୍ନ ଭୋଜନ ଚାଉଳରୁ 8 ବସ୍ତା ସରକାରୀ ଶିକ୍ଷକ କୈଳାସ ବେହେରା ଓ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରଦୀପ ଦାସ ଏକ ଅଟୋ ଯୋଗେ ନେଇଯାଉଥିବା ସମୟରେ ଗାଁର ଯୁବକମାନେ ଅଟୋକୁ ପିଛା କରିଥିଲେ। ସଭାପତି ପ୍ରଦୀପ ଦାସଙ୍କ ଘରେ ଚାଉଳ ବସ୍ତାକୁ ରଖାଯିବା ପରେ ଏହି ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପରଦିନ ହଡ଼ପ ଘଟଣାରେ ପ୍ରଧାନ ଶିକ୍ଷକଙ୍କ ସମେତ ସରକାରୀ ଶିକ୍ଷକଙ୍କୁ ସ୍କୁଲରେ ତାଲା ପକାଇ ଅଟକ ରଖିଥିଲେ ଗ୍ରାମବାସୀ। ମାତ୍ର ପ୍ରଧାନ ଶିକ୍ଷକ କିଛି ଜାଣିନଥିବା କହିବାରୁ ଚାପା ଉତ୍ତେଜନା ଦେଖାଦେଇଥିଲା, ଯାହାକୁ ନେଇ ଗ୍ରାମବାସୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ସହ ସରକାରୀ ଶିକ୍ଷକଙ୍କୁ କାର୍ଯ୍ୟାଳୟରେ ତାଲା ପକାଇ ବନ୍ଦ କରିଦେଇଥିଲେ। ଖବର ପାଇ ଅତିରିକ୍ତ ବ୍ଲକ ଅଧିକାରୀ କମଳକାନ୍ତ ନାୟକ ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରି ବିହିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ସେ ଚାଉଳ ନେଇକରି ଯିବା ସମୟରେ ଗାଁ ଲୋକ ତାକୁ ଅଟକେଇଥିଲେ। ଗୋଟେ ଅଟୋରେ ତାକୁ ଭର୍ତ୍ତି କରିକି ନେଉଥିଲେ ଏବଂ ରାତ୍ରି ସମୟରେ ନେଉଥିଲେ। ତେଣୁ ତାକୁ ଗାଁ ଲୋକ ତାକୁ ଜବତ କରିଛନ୍ତି। କିନ୍ତୁ ଯେହେତୁ ଟିଚର ସଂଶ୍ଳିଷ୍ଟ ଥିଲେ, ତାକୁ ନେଇକରି ଯାଉଥିଲେ, ସ୍କୁଲ ଚେୟାରମ୍ୟାନ୍ ଘରକୁ ନେଇକରି ଯାଉଥିଲେ, ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ମାତ୍ର ପରବର୍ତ୍ତୀ ସମୟରେ ବିଭାଗୀୟ ପଦାଧିକାରୀ କୌଣସି ଚାପରେ ଚୋରିରେ ସମ୍ପୃକ୍ତ ଶିକ୍ଷକଙ୍କୁ ଖସେଇ ଦେବେ ବୋଲି ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଥିଲା। ଗତ 15 ତାରିଖରେ ବିଭାଗ ପକ୍ଷରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକଙ୍କୁ ନିଲମ୍ବିତର ଆଦେଶ ଦିଆଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।